ସହରବାସୀମାନଙ୍କୁ ଜଣାଇ ଦିଆଯାଉଛି, ସହରର ଉପକଣ୍ଠରେ ରେପ୍ ଆଣ୍ଡ ମର୍ଡର ଘଟଣା ଯୋଗୁଁ ସହର ଅଶାନ୍ତ ହୋଇ ପଡ଼ିଛି।
ସହରର ପେଣ୍ଠସ୍ଥଳୀରେ ପ୍ରବଳ ଦଙ୍ଗା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ଅଛି।
କର୍ଫ୍ୟୁ ଏରିଆରେ ପ୍ଲାଟୁନ ପ୍ଲାଟୁନ ଲେଡିଜ ଫୋର୍ସ ଷ୍ଟାଣ୍ଡ କରି ଜଗିଛନ୍ତି।
ଏକରୁ ଦୁଇ ଜଣ ହେଲେ ଲେଡିଜ ଫୋର୍ସ ମାନଙ୍କର ଷ୍ଟେନ୍ ଗନ୍ ଗର୍ଜିବ।
କର୍ଫ୍ୟୁ ଏରିଆରେ ଏକାଧିକ ଲୋକ ରହିବା ମନା। ଆଉ ପୁଣି ପ୍ରେମିକ ପ୍ରେମିକା ମାନେ ପ୍ରେମ କରିବା ନିଷେଧ। ହୁସିଆର,
ସାବଧାନ,
ହୁସିଆର।
ସାବଧାନ। ଯା ଶଳା, ସହରରେ କର୍ଫ୍ୟୁ ବଳବତ୍ତର ହେଇଗଲା। କେହି ଆସିବାର ନାହିଁ, କେହି ଯିବାର ନାହିଁ। ଏଇ ସୁଯୋଗରେ ଚାମେଲିର ମମି ବି ମେଡିକାଲରୁ ଆଉ ଆସିବନି। ଏଇ ସୁଯୋଗରେ ଚାମେଲିର ମମି ପାଚେରୀ ଡେଇଁ ଚାମେଲି ସହିତ ପୁରା ରୋମାଞ୍ଚ କରିବି, ମାନେ ମାରେଲ କଚା କଚ କଚା କଚ କରିବି।
ପୁରା ସହରରେ ଜ୍ୟୋତିକନ୍ୟା କିଡନାପ କେସ୍ରେ ପୋଲିସ ଯାହାକୁ ପାରୁଛି ତାକୁ ସନ୍ଦେହ କରୁଛି, ଗଳି କନ୍ଦି ଖୋଜୁଛି। ଏଇ ଘରେ ଜିତ ଆଉ ରଙ୍ଗାରେଡ୍ଡି ପୋଲିସ କିଡନାପ କରିଥିଲେ। ଏ କଥା ଯଦି ସେ ଜାଣିପାରେ, ପୋଲିସ ଜାଣିଲେ ମତେ ବି ଗୋଟେ ଖୋଜିବ ଆଉ ମତେ ବି ସନ୍ଦେହ କରିବ, ଦରକାର ହେଲେ ମାଡ଼ ମାରି ମତେ କଥା ଆଦାୟ କରିବ। ନା ନା, ମତେ ଯେମିତି ହେଲେ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ହବ, ଖସିଯିବାକୁ ହବ ମତେ।
ତମେ ଖସିଯିବାର ଚାନ୍ସ ନାହିଁ। ବାହାରେ ଲେଡିଜ ଫୋର୍ସ ପ୍ଲାଟୁନ ପ୍ଲାଟୁନ ଜଗିଛନ୍ତି। ଅର୍ଡର ଦେବି ମାନେ ଖାଲି ଫୁଟିବ।
ଏଇଠି ସାର୍, ସାର୍, ମୋ ଦେହ ଜମା ଭଲ ନାହିଁ, ମୋ ପେଟରେ ଜମା ଭାତ ରହୁନି।
ଓଟି ଓଟି
ଏଇଠି ସାର୍, ମୁଁ ଯାହା ଖାଉଛି ସବୁ ଖାଲି ବାନ୍ତି ହେଇଯାଉଛି।
ଓଟି
ଏଲୋ ବୋଉଲୋ, ମୋ ମୁଣ୍ଡ ବୁଲଉଛି।
ଲେଡିଜ ଫୋର୍ସ ଓ
ଏଇଠି ସାରେ, ମୁଁ ଟିକେ ମେଡିକାଲ ଯାଇଥାନ୍ତି।
ମେଡିକାଲ ବାହାରେ କର୍ଫ୍ୟୁ ଚାଲିଛି, ଖାଲି ଫୁଟିବ, ଅର୍ଡର ଦେବି।
ହଁ, ଏଇଠି ସାର୍, ମୋର ହେଇଯିବ,
ଓଟି ଏ ଶଳା କଣ ହେଇଯିବ ବି?
ହେଇଯିବ।
ନାଇଁ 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 ନାଇଁ, କେତେ ମାସ କି?
ହେଇଠି ତାମାନେ ତମେ?
ଓସି ଏ ଚିହ୍ନି ପାରୁନ ଚାମେଲି? ମୁଁ ପରା ତମ ଦିବାନା କନେଷ୍ଟବଳ।
ଇଏ ମା, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି ଯେ, ହେଲେ ମୋର ଜମା ମନେ ପଡୁନି।
ଦେଖିଛ
ଇଏ କୋଉଠି ଦେଖିଛି?
ରାଜଧାନୀ କଲେଜରେ।
ରାଜଧାନୀ କଲେଜ।
ମୁଁ ତମ କଲେଜରେ ଜଗୁଆଳି ଥିଲି।
ଆଚ୍ଛା ଆଚ୍ଛା।
ତମେ ଗଲାବେଳେ ମତେ ଏମିତି ମାର ଯେ, ଆସିଲା ବେଳେ ଏମିତି ମାର ଯେ,
ଇଏ କଣ ମାରେ ବା ମାର,
ଆଖି ମାର।
ଏଇଟା କହୁନ ମାର ଯେ।
ଏ ଚାମେଲି, ତମ ଆଖିରେ କି ଯାଦୁ ଅଛି।
ହଁ,
ଏ ଚାମେଲି ରେ, ଓଟି
ଏଇଠି ଏଇଠି ତ। ଓ ମାଇ ଗଡ୍, ଏ ମା, ତମେ ସେଇ ଦିବା ନା?
ଓ ଆଉ ଚିହ୍ନି ପାରୁନ?
ଏଇଠି ଧନ, ମୁଁ କଲେଜରୁ ଆସିଲା ପରେ ନା ମୋର ତମ କଥା ବହୁତ ମନେ ପଡେ।
ଓଟି ହଁ, ଏ ଚାମେଲି, ବିଶ୍ୱାସ କରିବୁନୁ, ତୁ ଗଲାବେଳେ ମୁଁ ଖାଲି ଗେ ଗେ ଗେଟ୍ ପାଖରେ।
ଇଏ କଣ?
ବିଶ୍ୱାସ କରେ, ତୋ ମମି ଭୟରେ ମୁଁ ଗେଟ୍ ଭିତରକୁ ଯାଇପାରେ ନା।
ହଁ, ଏଇଠି ମୁଁ ତମ କଥା ଭାବେ ଯେ ଏତେ ଭାବେ, ଏତେ ଭାବେ, ଏତେ ଭାବେ, ରାତିରେ ଜମା ଶୋଇପାରେନି।
ଓଟି ସତରେ ଚାମେଲି,
ଆଉ କଣ ମିଛ କହୁଛି?
ବିଶ୍ୱାସ କରିପାରିବୁନୁ ଚାମେଲି, ଆଜିକି 7 ଦିନ ହେଲା ଏ ହୁଣ୍ଡ ତ ଗାଁରେ ଶୋଇଥିଲି, ଯୋଉ କଲି ବିଲି ମଛା, ବିଶ୍ୱାସ କରିପାରିବୁନି ମଶା।
ହଁ, ସେ ଗାଁରେ ବହୁତ ମଶା। ହଁ ହଁ,
ବୁଝିଲୁ ଚାମେଲି, ଏ 7 ଦିନ ହେଲା ପୁରା ନ ଶୋଇ ଶୋଇ ମୋ ଦେହଟା ପୁରା ଦୁର୍ବଳ ହେଇଗଲାଣି। ଆଉ କଣ ସମ୍ଭାଳି ହଉଛି?
ହେଇଠି ତମେ ଶୋଇ ଶୋଇ ମୋ କଥା ଭାବୁଛ ଟି?
ଓଟି ହଁ,
ତମେ ମୋ କଥା ଭାବୁଛ, ମୁଁ ତମ କଥା ଭାବୁଛି। ମୁଁ ତମ କଥା ଭାବୁଛି, ତମେ ମୋ କଥା ଭାବୁଛ।
ସତରେ ଚାମେଲି। ଏ ଚାମେଲି, ଏ
ହଁ,
ଅପେକ୍ଷାର ଶେଷ ହେଇଯିବ, ଡେରି କରେ ନା ଚାମେଲି।
ମାନେ? ହଁ,
ତୋ ମମି ଆଉ କ୍ୱାର୍ଟରକୁ ଆସିବନି, ସେ ଭିତରେ ପୁରା ଆମେ କାଚା କାଚ କରିବା ନା।
ଆସିବନି ମାନେ? ମୁଁ କିଛି ବୁଝିପାରିଲିନି।
ବୁଝିପାରୁନୁ?
ନାଇଁ।
ବୁଝିପାରୁନୁ?
ନାଇଁ, ବୁଝେଇ ଦଉନା।
ବୁଝେଇ ଦେବି, ଦେବି ଆ ଦଉନା।
ହଁ,
ହୁସିଆର, ବାହାରେ କର୍ଫ୍ୟୁ ବଳବତ୍ତର। ଶଳା ଏକରୁ ଦୁଇ ଦେଖିଛ ନାଚି ଦେବି ଶଳାକୁ।
ଏ ଚାମେଲି, ଏ
ଏଇଠି ଏଇଠି କିଏ ଗୋଟେ ଆସିଲାଣି ଇଆଡ଼େ।
ଓଟି ଏ ସସ୍ତିଆ କନେଷ୍ଟବଳ ପାଚିରି ଡେଇଲାଣି ଚାମେଲି, ପୁରା ଖାଇଲା ପିଟେ ଦବ ତତେ।
ହଁ,
ମତେ ଯଦି ଦେଖିଦେଲା ମୋ ଚାକିରିଟା ଖାଇଯିବ।
ଏ ତାହେଲେ କଣ କରିବା?
ମତେ କଣ ଗୋଟେ ବନ୍ଦୋବସ୍ତ କରେ ଚାମେଲି, କଣ ଗୋଟେ।
ହେଇଠି ତମେ ଜମା ବ୍ୟସ୍ତ ହୁଅନି।
ହଁ
ତମେ ଯାଇ ସେ ଲାଟିନ୍ ପଛପଟେ ଲୁଚି ପଡ଼ିବ, ଆଉ ଦରକାର ପଡ଼ିଲେ ନହେଲେ ଲାଟିନ୍ ଭିତରେ ଲୁଚି ପଡ଼ିବ।
ହଁ, ସତରେ ଚାମେଲି?
ଆଉ ମୁଁ ମୋର ଭିତରେ ଅଛି।
ହଁ,
ଆଉ ଯଦି ତମ ସହିତ ଭେଟ ହେଇଗଲା, ତମେ କହିବ ମୁଁ ଏଠିକି ପାଣି ପିଇବାକୁ ଆସିଥିଲି। ହେଇଠି ତମେ ଯଦି ସମ୍ଭାଳି ଦବ, ମୁଁ ତାହେଲେ ଭିତରେ ଅଛି, ମୁଁ ଭିତରେ ଅଛି।
ଓଟି ହଁ, ମୁଁ ପୁରା ବନ୍ଦୋବସ୍ତ କରିଦେବି, ତୁ ଚିନ୍ତା କରେ ନା।
ହଁ, ଯାଉଛି।
ହଁ, ବାଏ ବାଏ। ଶଳା ବାଘର ଭୟ ଯୋଉଠି, ମଣିଷ ମଲା ସେଇଠି। ଶଳା ଚାମେଲିର ମମି ସହିତ କାଚ କାଚ କରୁ, ଆଉ ଚାମେଲି ସହିତ ଯଦି କାଚ କାଚ କରିଲା, ଶଳାର ଇଞ୍ଜିନ କାଟିଦେବି, ଛାଡ଼ିବିନି, ଛାଡ଼ିବିନି।
ସତୀ ଦିଦି, ଇରେ ଶଳା, ମୁଁ କଣ ସତୀ ଦିଦି ଘରକୁ ମାଡ଼ି ଆସିଲି? ଶଳା କୁକୁର ମାନେ ମୋ ପଛରେ ପୁରା ନାଗି ଯାଇଛନ୍ତି। ସତୀ ଦିଦି, ଓ ସତୀ ଦିଦି, ସତୀ ଦିଦି, ଇରେ ଜମା କେହି ଶୁଣୁନାହାନ୍ତି ଆଉ। ଆରେ ଏତେ ବଡ଼ ଘର ପଡ଼ିଛି, କେହି ବି କଣ ଘରେ ନାହାନ୍ତି? ଏ ନାଇଁ ବେ ଶଳା, ଆଜି ହଉଛି କର୍ଫ୍ୟୁ ବଳବତ୍ତର, ମାନେ ଦିଦି ମେଡିକାଲ ନ ଯାଇ ଘରେ ହିଁ ଥିବେ। ଯାହା କୁହ, ସାରେ କର୍ଫ୍ୟୁ ବଳବତ୍ତର କଲେନି ଯେ ମୋ ଲାଇନଟା ପୁରା କ୍ଲିୟର କରିଦେଲେ। ଆଉ ବାହାରେ କର୍ଫ୍ୟୁ ବଳବତ୍ତର ରହିବ, ଆଉ ଭିତରେ ମୋର ଖାଲି ରୋମାନ୍ସ କଚା କଚ କଚା କଚ ହେବ। କଥା କଣ ନାହିଁ? ଆଉ ସତୀ ଦିଦି ନହେଲେ ସତୀ ଦିଦିର ନୁହଁ ଯେ ଖାଲି ଆପେଲ ହେଲେ କଣ ହବ? ସଡନ ଏବେ ସତୀ ଦିଦି ବିଧବା ହେଇଛନ୍ତି, ତାଙ୍କ ଗ୍ଲେଜିଂଟା ଟିକେ କମି ଯାଇଛି, ନହେଲେ ତ ସତୀ ଦିଦି ଆପେଲ। ଯାଇ ଟିକେ ଟିକେ ଦେଖିବା ଆପେଲ। ସତୀ ଦିଦି, ଓ ସତୀ ଦିଦି,
ଏ ଯାଉଛି ଯାଉଛି।
ଏ ସତୀ ଦିଦି, ତମେ କଣ ମତେ ଚିହ୍ନି ପାରୁନ?
ଏ ମତେ ଛାଡ଼ି ତମେ କୁଆଡ଼େ ଗଲ ଏ ନାଥ? ଏ କଷି ବୟସରେ ବିଧବା କଲ ଏ ନାଥ।
କାନ୍ଦନି ଦିଦି, କାନ୍ଦନି, ଜମା କାନ୍ଦନି। ସତୀ ଦିଦି, ତମେ ଏମିତି କାନ୍ଦିଲ ନା ମତେ ବି କାନ୍ଦ ପଳେଇ ଆସେ। ମୁଁ ଜାଣିଛି ସଡନ ତମେ ଏବେ ବିଧବା ହେଇଛ, ତା ସେଥିପାଇଁ ତମ ମନକୁ ବାଧୁଛି, କଷ୍ଟ ବି ହଉଛି।
ଏଇଠି ମୋ ସ୍ୱାମୀ
ହଁ, ଏ ଯାଉ,
ମତେ ସବୁଦିନ ପାଇଁ ଏକା ଛାଡ଼ି ଚାଲିଗଲେ।
କାନ୍ଦନି ଜମା, କାନ୍ଦନି। ଏ ସେଇ ଯାଉ, ମୁଁ ଅଛି ନା।
ହଁ, ଇଏ ସତ?
ଏ ସତ ନୁହଁ, ଏ ସତ୍ୟା ଜୀବନରେ ଜମା ମିଛ ନାହିଁ।
ତମେ ସତ କହୁଛ?
ସତୀ ଦିଦି, ସତୀ ଦିଦି, ତମର ସେଇ ବିଧବା ଗାରରେ ବିଧବା ମତରେ ସିନ୍ଦୁର ଗାର ପରି ପୁରା ପକେଇ ଦେବି।
ଇଏ ତମେ ସତ କହୁଛ?
ସତ ନୁହେଁ, ପୁରା ଏ ଫୁଲ ସତ।
ଏଟା ଅନେଇଲ, ମୋ ରାଣ ଖାଇଲ, ମୋ ମୁଣ୍ଡ ଛୁଇଁଲ।
ଆଉ କହିବି କଣ, ମୁଁ ପୁରା ତମ ରାଣ ଖାଇ କହୁଛି, ତମକୁ ହିଁ ମୁଁ ତମ ସିନ୍ଦୁର ଦେବି।
ହଁ, ଇଏ ମା,
ହେଲେ ସତୀ ଦିଦି, ଆଉ ଜମା ସମ୍ଭାଳି ହଉନି।
ହଁ, ମାନେ?
କଥା କଣ କି, ସେ ବାହାରେ କର୍ପୁ ବଳବତ ରହିବ, ଆଉ ଭିତରେ ଆମର ଖାଲି ରୋମାଞ୍ଚ ଚାଲିବ।
ହଁ ହଁ, ଏ ମାନେ?
ମାନେ ମାନେ କଣ, ଏବେ ଆଉ କାହାକୁ ଦେଖିବାର ନାହିଁ କି ଦେଖେଇବାର ନାହିଁ, ଏବେ ଖାଲି କଚା କଚ କଚା କଚ ଖାଲି ରୋମାଞ୍ଚ କରିବାର।
ହଁ,
ଶଳା ବାହାରେ କର୍ଫ୍ୟୁ, ଭିତରେ ପୁରା ନାଦା ନାଦି, ମାନେ କାଚା କା
ଇଏ ତମେ କେତେ ଜୋରେ ମାରୁଛ ଏ?
ପୁରା ସେଣ୍ଟର ଉପରେ ମାରିବି।
ଇରେ ଶଳା, ତୁ ବେ ଶଳା କହିଲା ସେଣ୍ଟରରେ ମାରୁଛି। ଶଳା ଠିକ ସେଣ୍ଟର ଟାଇମରେ ଆଇ ପଶିଲା, କହୁଛି ମୁଁ ପୁରା ସେଣ୍ଟରରେ ମାରୁଛି। କିଏ ବେ ଶଳା ଯିବ?
କଣ କଲା ସେ?
ଆବେ ଶଳା ଯିବ ନା ତୁ? ଆବେ ଶଳା, ବାହାରେ କର୍ଫ୍ୟୁ ବଳବତ୍ତର, ତୁ ଶଳା ଏ ଭିତରକୁ କଣ ପଶି ଆସୁଛୁ ବେ?
ଏ ବାପା, ଏ ସତିଆ, ତମେ ଦି ଜଣ ଏକାଠି ହେଇଛ, ମୁଁ ଛାଡ଼ିବିନି। ବାପା ସତିଆ, ତୋ ଚାକିରି ଖାଇବି।
ଆଁ,
ଶଳା ମୋ ମାଲଟାକୁ ଧରି ତୁ କାଚା କାଚ କରୁଛୁ, ଛାଡ଼ିବିନି। ସାରେ, ଲେଡିଜ ଫର୍ଷ୍ଟ ତୈୟାର।
ତୁ ବେ ଶଳା କଳାକାର ସାରେ। ଇରେ ଶୁଣୁ, ମୁଁ ହେଲି ସତିଆ ହାବିଲଦାର, ବୁଝିଲୁ? ଶଳା ମୋ କଥା ଯଦି ନ ମାନିବୁ, ଶଳା ତୋ ଚାକିରିଟାକୁ ଖାଇଦେବି।
କଣ କହିଲୁ, କଣ କହିଲୁ? ଶଳା ମୋ ଚାକିରି ଖାଇଯିବୁ? ଶଳା ଲେଟିନି ଭିତରେ ପଶିକିରି ମୋ ଯୋଉ ଗନ୍ଧରେ ରହିପାରିଲିନି, ତୁ ଆହୁରି କହୁଛୁ ମୋ ଚାକିରି ଖାଇବୁ? ଛାଡ଼ିବିନି, ଛାଡ଼ିବିନି। ମୋ ମାଲଟାକୁ ତୁ ଧରି ନାଦିଛୁ ଯୋଉ ପ୍ରକାର, କି ଅବସ୍ଥାରେ ଧନ।
ତୁ ବେ ଶଳା, ଶଳା ଇଏ ହଉଛି ତୋ ମାଲ ନୁହେଁ, ଇଏ ହଉଛି ମୋ ପୁରୁଣା ପ୍ରେମିକ ସତୀ ବେ।
ଆଉ ଏ ବାପା, ଏ ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି କି? ଏ ବାପା, ଏ ବାପା, ଇଏ ସତୀ ଦିଦି ଝିଅ ହଉଛି ଚାମେଲି, ମୋ ମାଲଟା। ତୁ ଶଳା ମୋ ମାଲଟାକୁ ଆଖି ପକେଇଛୁ। ବାପା, ଯୋଉଟା କରୁଛୁ କରେ, ପେଟ ଫେଟ ଫୁଲୁ କରନା ରେ ଧନ, ନହେଲେ ଅବସ୍ଥା ହେଇଯିବ।
ଇରେ ଶଳା ଦିବନା, କଣ କହିଲୁ ବେ?
ଶଳା,
ଇରେ ବାପା ଦିବନା, ଶଳା ନ କହି ନ କହି କଥା ପଦଟେ ଭଲ କହିଲୁ।
ଓ
ଶୁଣୁ ବାପା ଦିବନା, ଆରେ ଶୁଣୁ ବାପା, ବାପାରେ ତୁ ସତୀ ଦିଦି ଝିଅକୁ ନେଇ ନେଟ୍ରି ଭିତରକୁ ଯାଏ, ଖାଲି କଚା କଚ କଚା କଚ କର।
ହଁ ହଁ,
ହଁ, ଆଉ ମୁଁ ନେଇ ସତୀକୁ ଯାଉଛି ରୁମରେ ଟିକେ ହନିମୁନ କରୁଛି। ବାପା, ହଁ, ତୁ ଜମା ବ୍ୟସ୍ତ ନା, ତୁ ତୋ କାମ କର, ମୁଁ ମୋ ମା କାମ କରିବି, ଆଉ କେହି ବି ଷଣ୍ଢ ପୁରେଇବା ନାହିଁ। ଆସ ସତୀ।
ଶଳା ମୋ ମାଲଟାକୁ ତୁ ଧରି କାଚା କାଚ କରିବୁ? ଏ ଚାମେଲି, ତୁ ମତେ ଛାଡ଼ିକି ଯାନା ଲୋ, ମୋ ଦେହ କଣ ନାହିଁ କଣ ହେଇଯାଉଛି।
ଶୁଭେ ଶଳା, ଇଏ ହଉଛି ମୋ ସତୀ।
ବାପା,
ମୋ ସତୀ ବେ।
ଓହୋ, ଇଏ ତମେ ଦି ଜଣ ଉପରୁ ଫଟେଇ ଦବ ନା କଣ ବା?
ଏ କାଚା କାଚ କାଚା।
बहिया में कसी के सैया मारे लो कचा कच कच कच।